नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଡେରିଭେଟିଭରେ ପିଲାମାନେ ଦେଖିଥିବ, ଏଇ କ୍ୱେଶ୍ଚନଟି ବାରମ୍ବାର ଆସିଥାଏ। X equal to 1 minus cos square theta by cos theta, y equal to 1 minus cos 2n theta by n theta. ଏଇଟା ଗିଭିନ୍ ଥାଏ। ତ ପ୍ରୁଭ୍ କରିବାକୁ ଦେଇଥାଏ dy by dx ର square equal to n square into y square plus 4 by x square plus 4। ତ ଏମିତି ରହିଥାଏ। ତ ମୁଁ କ'ଣ କରିବାକୁ ପଡ଼ିବ ନା, ଏକ୍ସ ୱାଇ ଗିଭିନ୍ ଅଛି, ତ ଏକ୍ସ ୱାଇରୁ ନେଇକି ଆମକୁ ଏଇ ପ୍ରୁଫ୍ଟି କରିବାର ଅଛି। ତ ଏକ୍ସ ୱାଇକୁ ପ୍ରଥମେ ଆମେ ସିମ୍ପ୍ଲିଫାଏ କରିବା। ତ ତାପରେ ଆମର x square plus 4 value କାଢ଼ିବା, then y square plus 4 value କାଢ଼ିବା। ତାପରେ କ'ଣ କରିବା ନା, ଏଇ ଯେଉଁ ସାଇଡ଼୍ଟା, RHS ସାଇଡ଼୍ଟା ଆମର ସଲ୍ଭ କରିକି ରଖିଦେବା। ଠିକ୍ ଅଛି। ତାପରେ କ'ଣ କରିବା ନା, LHS ସାଇଡ଼୍ର ଡେରିଭେଟିଭ୍ କାଢ଼ିବା, dy by dx, derivative of y with respect to x କାଢ଼ିବା। ତାପରେ ତା'ର ସ୍କୋୟାର କରିବା, କରିକି LHS ଏବଂ RHSକୁ ଇକ୍ୱେଟ୍ କରିବା। ଠିକ୍ ଅଛି। ତାପରେ ଆମର ପ୍ରୁଫ୍ଟି ହେଇଯିବ। ଏଇଟା ସର୍ଟ ଆଇଡ଼ିଆ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଦେଖ, ଏକ୍ସର ଭ୍ୟାଲୁ ଆମକୁ ଗିଭିନ୍ ରହିଛି, x equal to 1 minus cos square theta by cos theta, ଏଇଟା ଗିଭିନ୍ ରହିଛି। ତ ଏଇଟା କ'ଣ କରିବା ନା, ଆମେ 1 ବାଇ କସ୍ ଥିଟା କରିଦେଲେ, ତାପରେ ମାଇନସ୍କୁ ମାଇନସ୍ ରଖିଲେ, ଆଉ ଗୋଟେ cos square theta by cos theta କରିଦେଲେ। ଠିକ୍ ଅଛି। ତାହେଲେ ଏଠି ଦେଖିପାରୁଥିବ, 1 ବାଇ କସ୍ ଥିଟା ରହିଲା, cos square theta by cos theta ଯେଉଁଟାକି କସ୍ ଥିଟା ହେଇଗଲା। ତାହେଲେ 1 ବାଇ କସ୍ ଥିଟାଟା ତୁମର ପିଲାମାନେ ସେକ୍ ଥିଟା ହେଇଗଲା, କସ୍ ଥିଟାକୁ କସ୍ ଥିଟା ରଖିଦେଲେ। ତାହେଲେ ଏକ୍ସର ସିମ୍ପଲ୍ ଭ୍ୟାଲୁଟି ରହିଲା ତୁମର sec theta minus cos theta। ଠିକ୍ ଅଛି। ସେଇଭଳି ଭାବରେ ୱାଇ ଭ୍ୟାଲୁକୁ କାଢ଼ିବାକୁ ପଡ଼ିବ। ଦେଖ, ୱାଇ ଭ୍ୟାଲୁ କେମିତି କାଢ଼ିବ? 1 minus cos 2n theta by cos n theta। ଏଇଟା କ'ଣ କରିବ ନା, 1 by cos n theta କରିଦେଲ ଗୋଟେ, ଆଉ ଗୋଟେ cos 2n theta by cos n theta, ଏମିତି କରିଦେଲ। ତ ଏଇଟାକୁ କ'ଣ କରିବ ନା, 1 by cos n theta ରହିଲା, ତ ଏଇଟା cos power 2n theta ରହିଛି, ଡିଭାଇଡ଼ ବାଇ ରହିଛି cos power n theta ରହିଛି। ତ ଏଇଟାକୁ କ'ଣ କରିବ ନା, ତୁମେ cos theta ରହିଲା, ତ ଏହାର ପାୱାର ରହିଛି କେତେ? 2n। ଏଇଟା ତଳେ ରହିଛି, ତ ଏଇଟାକୁ ଆମେ ମାଇନସ୍ କରିଦେବା। ତ ମାଇନସ୍ ଏନ୍ କରିଦେଲେ, ତ ଏଠି ଆମର ହେଇଯାଉଛି cos power n theta। ଏଇଟାକୁ ଡାଇରେକ୍ଟ ସେ ଲେଖିଦେଇଛି। ଠିକ୍ ଅଛି। ତ ସେଇଟାକୁ ସେମିତି ଯେଉଁମାନେ ନ ଜାଣିପାରିବ, ଏଟାକୁ ଡିଭାଇଡ଼ କରିକି ଦେଖିବ। ତାପରେ ଦେଖ, 1 by cos n theta, ତ ଏଇଟା ହେଲା sec n theta। Cos n ଥିଟାକୁ cos n theta ରଖିଦେଲେ। ତାହେଲେ ଏକ୍ସର ଭ୍ୟାଲୁ ପାଇଲେ sec theta minus cos theta, ୱାଇର value ପାଇଲେ sec n theta minus cos n theta। ଠିକ୍ ଅଛି। ତ ଏଇଟା ପାଇଗଲେ। ତାପରେ ଆମର କ'ଣ ଦରକାର? RHS ସାଇଡ଼୍ରେ ଆମର ଦରକାର x square plus 4, y square plus 4। ତ ସେଇଟାକୁ ଆମକୁ କାଢ଼ିବାକୁ ପଡ଼ିବ। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 4, ମୋର ଏକ୍ସରେ ଭ୍ୟାଲୁ ପାଇଛି sec theta minus cos theta, ତ ତା'ର ସ୍କୋୟାର କରିନେଲି, ପ୍ଲସ୍ 4କୁ ରଖିଦେଲି। ଠିକ୍ ଅଛି। ତାପରେ ଦେଖ, ସେକ୍ ଥିଟା ମାଇନସ୍ କସ୍ ଥିଟାର ସ୍କୋୟାର ରଖିଦେଲି, ପ୍ଲସ୍ 4। 4 ମୋର ଏଠି ଫର୍ମୁଲା ୟୁଜ୍ କରିବା ପାଇଁ ତ ମୁଁ ଏଠି କ'ଣ କରୁଛି ନା, 4 into sec theta into cos theta କରିଦେଉଛି। ଦେଖ, ସେକ୍ ଥିଟାଟା ତୁମର ହେଉଛି ପିଲାମାନେ 1 ବାଇ କସ୍ ଥିଟା। ଠିକ୍ ଅଛି। ତା ସହିତ ଆଉ ଗୋଟେ କସ୍ ଥିଟା ଆମେ ମଲ୍ଟିପ୍ଲାଏ କରିଦେଉଛନ୍ତି। ତାହେଲେ କସ୍ କସ୍ କଟି ଯାଉଛି, 1 ରହୁଛି। ତାହେଲେ ଏଇ ଭ୍ୟାଲୁଟା 1 ରହୁଛି। ତାହେଲେ ଉପରେ ଥିଲା କେବଳ 4। ତାହେଲେ ଏଇ ଯେଉଁ sec theta into cos theta ଯଦି ମଲ୍ଟିପ୍ଲାଏ କରୁଛନ୍ତି, ଆମର ରହୁଛି 1। ତାହେଲେ 4 ଇଣ୍ଟୁ 1 4 ହେଉଛି। ତାହେଲେ ସେମ୍ ରହୁଛି, କିଛି ବି ଚେଞ୍ଜ ହେବାର ନାହିଁ। ତ ଏଇଠି କ'ଣ ହେଉଛି ଆମର? ଦେଖ, ଏ ମାଇନସ୍ ବିର whole square plus 4ab ଫର୍ମୁଲାଟି ୟୁଜ୍ କରୁଛନ୍ତି। ତ ଏହାର ଫର୍ମୁଲାଟି କ'ଣ ହେଉଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଟାକୁ ବି ସିମ୍ପ୍ଲିଫାଏ କରିକି ଦେଖିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ତୁମର ହେଉଛି a square minus 2ab plus b square। ତ ଏଠି ଯେଉଁ ମାଇନସ୍ 2ab ରହୁଛି, ଏଠି ରହୁଛି ପ୍ଲସ୍ 4ab। ତ ଏଠି ହେଇଗଲା ପ୍ଲସ୍ 2ab। ତ ସେଇଟା ହେଇଯାଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ସେଇ ସର୍ଟ ଫର୍ମୁଲାଟାକୁ ଏଠି ୟୁଜ୍ କରିବା ପାଇଁ ଆମେ ଏଠି 4 ଇଣ୍ଟୁ 1 କଲେ, ତାପରେ 1 ଜାଗାରେ ପୁଟ୍ କଲେ sec theta into cos theta। ଠିକ୍ ଅଛି। ତ ଏଇଟା ଆମର ଆସିଗଲା ସେକ୍ ଥିଟା ପ୍ଲସ୍ କସ୍ ଥିଟାର ସ୍କୋୟାର ଫର୍ମକୁ। ନେକ୍ସଟ ରହୁଛି ୱାଇ ସ୍କୋୟାର ପ୍ଲସ୍ 4। ତ ଏଇଟା କ'ଣ କରିବା ନା, ୱାଇ ଭ୍ୟାଲୁ ପୁଟ୍ କଲେ ସିମିଲାର ୱେରେ ଆମକୁ 4 ଲେଖିଲେ। ତ ତାପରେ କ'ଣ କଲେ? 4 ଇଣ୍ଟୁ 1 କଲେ, ସେ 1 ଜାଗାରେ ଭ୍ୟାଲୁ ପୁଟ୍ କରିଦେଲେ sec n theta cos n theta, କାହିଁକିନା ଏଇ ଦୁଇଟାର ଭ୍ୟାଲୁ ମଲ୍ଟିପ୍ଲାଏ କଲା ପରେ ଆମର ୱାନ୍ ଆସୁଛି। ତ ଏଇଟା ଆମର ସେମ୍ ଫର୍ମୁଲା ୟୁଜ୍ କଲେ, ନଚେତ୍ ଡାଇରେକ୍ଟ ମଧ୍ୟ ତୁମେ ଲେଖିପାରିବ। Similarly, y square plus four equal to ଏଇ ଫାର୍ଷ୍ଟ ଧାଡ଼ି ଲେଖିଲ, ତାପରେ ଏଇ ଲାଷ୍ଟ ଧାଡ଼ିଟି ଲେଖିଦେବ, sec n theta plus cos n ଥିଟାର whole square. ଠିକ୍ ଅଛି। ଏଇଟା ମଧ୍ୟ ଡାଇରେକ୍ଟ ଲେଖିପାରିବ ଯଦି ମଝି ଷ୍ଟେପ୍ଟା ଓମିଟ୍ କରୁଛ। ତାପରେ କ'ଣ ଅଛି ନା RHS ସାଇଡ଼୍ରେ ତୁମର ଯାହା ଥିଲା ଲେଖିଦେଲ। RHSରେ ରହିଛି ତୁମର n square into y square plus four by x square plus four, n square ରହିଲା। ତ ଏଠି x square plus four value, y square plus four value ସେଇଟାକୁ ପୁଟ୍ କରିଦେବ। ତ ଏଇଟା ପୁଟ୍ କରିଦେଲେ, ତ ଏଇଟାକୁ ଆମେ ଇକ୍ୱେସନ୍ ୱାନ୍ କରିକି ରଖିଦେଲେ। ଠିକ୍ ଅଛି। ତାପରେ କ'ଣ କରିବ ନା ପିଲାମାନେ, ତୁମକୁ LHS ସାଇଡ଼୍ରେ ଗିଭିନ୍ ଅଛି କି dy by d ଏକ୍ସର ସ୍କୋୟାର କାଢ଼ିବା ପାଇଁ। ତ ଆମକୁ dy by dx ନିହାତି ଭାବରେ ଦରକାର। ଆମ ପାଖରେ ଗିଭିନ୍ ଅଛି ଏକ୍ସ ୱାଇ, ଏକ୍ସର ସିମ୍ପଲ୍ ଭ୍ୟାଲୁ, ୱାଇର ସିମ୍ପଲ୍ ଭ୍ୟାଲୁ ଆମେ କାଢ଼ିକି ରଖିଛନ୍ତି। ତ ଆମକୁ ଏବେ dy by dx କାଢ଼ିବାକୁ ପଡ଼ିବ। ଦେଖ, dy by dx ତାହେଲେ କ'ଣ ବୁଝୁଛ? ୱାଇଟା ଯଦି ଏକ୍ସର ଫଙ୍କସନ୍ ହେଇଥିବ, ତାହେଲେ ଆମକୁ ସହଜରେ ଆମର ଡେରିଭେଟିଭ୍ ହୋଇଯାଇଥାନ୍ତା। ତ ଆମର ସେଇଟା ହୋଇପାରୁନାହିଁ। ତ ଆମେ କ'ଣ କରିବା ନା ଏକ୍ସଟା ଫଙ୍କସନ୍ ଅଛି କାହାର କାହାର? ଥିଟାର ଅଛି, sec theta minus cos theta ଅଛି। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ନା ଏକ୍ସର ଡେରିଭେଟିଭ୍ କରିଦେବା ଥିଟା ଅନୁସାରେ, ତାହେଲେ ଆମକୁ dx by d theta ଖୁବ୍ ସହଜରେ ମିଳିଯିବ। ଆଉ ଗୋଟେ ଆମର ମିଳିଯାଉଛି ପିଲା କ'ଣ? Dy by d theta, କାହିଁକିନା ଏକ୍ସ ୱାଇ ଦୁଇଟା ଥିଟାର ଫଙ୍କସନ୍ ଭାବରେ ରହିଛି। ଠିକ୍ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା dx by d theta, dy by d theta କାଢ଼ିଦେବା। ତାପରେ ଆମେ ଯେତେଇ dy by dx କାଢ଼ୁଛନ୍ତି, ତ ଆମକୁ ଚେନ୍ ରୁଲ୍ ୟୁଜ୍ କରିବାକୁ ପଡ଼ିବ। ତ ମୁଁ ଏଠି ଚେନ୍ ରୁଲ୍ ୟୁଜ୍ କରିଦେବି, dy by d theta into d theta by dx। ଦେଖିପାରୁଥିବ ପିଲାମାନେ, ଚେନ୍ ରୁଲ୍ରେ ଆମେ କରିପାରିବା। ତ ଡି ଥିଟା ଦୁଇଟା ଯଦି କ୍ୟାନସଲ୍ ହେଉଛି, dy by dx ଦେଖିପାରୁଥିବ। ତାହେଲେ ଆମକୁ ଚେନ୍ ରୁଲ୍ ୟୁଜ୍ କରିବାକୁ ପଡ଼ିବ। ଏଇ ଦୁଇଟା ଭ୍ୟାଲୁ ଆମକୁ କାଢ଼ିବାର ପଡ଼ିବ। ଠିକ୍ ଅଛି। dy by d theta କାଢ଼ିବା, dx by d theta କାଢ଼ିବା, ତାକୁ ତାର ଇନଭର୍ସ ନେଇଗଲେ ଆମର ଡି ଥିଟା ବାଇ ଡି ଏକ୍ସଟା ମିଳିଯିବ। ପ୍ରଥମେ ଦେଖିବା dx by d theta କେତେ ହେଉଛି। ଦେଖ, ଡି ବାଇ ଡି ଥିଟା ନେଲି, ତାପରେ ଏକ୍ସ ଭ୍ୟାଲୁ ପୁଟ୍ କରିଦେଲି, sec theta minus cos theta। ତ ସେକ୍ ଥିଟାର ଡେରିଭେଟିଭ୍ ସମସ୍ତେ ଜାଣିଥିବ ତ, sec theta into tan theta। Cos ଥିଟାର derivative minus sine theta। ତ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଲା, ତ ପ୍ଲସ୍ ସାଇନ୍ ଥିଟା ହେଇଗଲା। ତାହେଲେ ଏଠୁ କ'ଣ କରିବ ନା ତୁମକୁ ଏଇଠି ତୁମକୁ ଆଇଡ଼ିଆ ଲଗାଇବାକୁ ପଡ଼ିବ। ଦେଖ, sec theta cos theta, sec theta tan theta ରହିଲା। ତ ଏଇଠି କ'ଣ କରିବ ନା ସାଇନ୍ ତଳେ ଗୋଟେ କ'ଣ କରିବ ନା କସ୍ ଥିଟା ଡିଭାଇଡ଼ କରିବ, ଏଠି ଗୋଟେ କସ୍ ଥିଟା ମଲ୍ଟିପ୍ଲାଏ କରିବ। ଠିକ୍ ଅଛି। ତାହେଲେ ସାଇନ୍ ବାଇ କସ୍ ତୁମର କ'ଣ? ଟ୍ୟାନ୍ ହେଇଗଲା। ତ ଏଇ କସ୍ ଥିଟାଟା ରହିଲା। ତାହେଲେ ସାଇନ୍ ଥିଟାଟାକୁ ତୁମର ଏଇଠି ବୁଦ୍ଧି ଆପ୍ଲାଏ କରିକି ଏଟାକୁ କ'ଣ କରିଦେବା ନା ଟ୍ୟାନ୍ ଥିଟା କସ୍ ଥିଟା କରିଦେବାକୁ ପଡ଼ିବ। ଠିକ୍ ଅଛି। କରିଦେଲା ପରେ ତୁମର ଦେଖ, ଟ୍ୟାନ୍ ଟ୍ୟାନ୍ କମନ୍ ପଳେଇ ଆସୁଛି। ତାହେଲେ ତୁମର ଆସିଯାଉଛି tan into sec theta plus cos theta। ବୁଝିହେଲା ପିଲାମାନେ? ଟ୍ୟାନ୍ ଟ୍ୟାନ୍ କମନ୍ ନେଲ ତ tan into sec theta plus cos theta ଆସିଗଲା। ତାହେଲେ ସେଇଭଳି ଭାବରେ ଆମର dy by d theta କାଢ଼ିବାକୁ ପଡ଼ିବ। ଦେଖିବା। ଦେଖ, d by d theta of y value put କରିଦେଲେ। ଠିକ୍ ଅଛି। ତାପରେ ତୁମର ଦେଖ, ଡେରିଭେଟିଭ୍ ଅଫ୍ ଫାର୍ଷ୍ଟ ଟର୍ମ କରିବା minus derivative of second term କରିବା। ଠିକ୍ ଅଛି। ସେଠି ଆମେ ଡାଇରେକ୍ଟ କରିଦେଲେ ଛୋଟଟେ ରହୁଥିଲା। ତ ଏଠି ଯେହେତୁ ଏନ୍ ପାୱାର ରହିଛି, ତ ଫାର୍ଷ୍ଟ ମୁଁ କ'ଣ କଲି ନା d by d theta of sec n theta କାଢ଼ିବାର ଅଛି। ତାହେଲେ ଦେଖ, d by dx of x n, ଯେଉଁଟା ଫାର୍ଷ୍ଟ ଫର୍ମୁଲା ତୁମକୁ ଡେରିଭେଟିଭରୁ ପଢ଼ା ହେଇଥିବ, ତାର ଫର୍ମୁଲା କ'ଣ ପିଲାମାନେ? N into x to the power n minus one। ସେଇଭଳି ଭାବରେ ଦେଖ, ସେକ୍ ଏନ୍ ଥିଟା ମାନେ ସେକ୍ର ପାୱାର କେତେ ଅଛି? ଏନ୍ ଅଛି। ତାହେଲେ ଏନ୍ ଇଣ୍ଟୁ ସେକ୍ ଥିଟାର ପାୱାର ଏନ୍ ମାଇନସ୍ ୱାନ୍, ଏଇ ଫର୍ମୁଲା ୟୁଜ୍ କଲେ। ତାପରେ ପୁଣି କ'ଣ କରିବା ନା ଏଠି କ'ଣ ଅଛି? ଏକ୍ସ ଥିଲା ଏବଂ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ ଥିଲା, ତ ଏଠି ଆମର ଏକ୍ସ ରହିଲା। ତ ଏଠି ଯେହେତୁ ସେକ୍ ଥିଟା ରହିଛି, ଏଇଠି ତଳେ ରହିଛି କ'ଣ? ଥିଟା। ତାହେଲେ ଆମକୁ ମଧ୍ୟ ସେକ୍ ଥିଟାର ଡେରିଭେଟିଭ୍ ନେବାକୁ ପଡ଼ିବ। ତାହେଲେ ଏଠି sec theta into tan theta ରଖିଲେ। ଠିକ୍ ଅଛି। ଫାଷ୍ଟ ସେକ୍ ଏନ୍ର ଡେରିଭେଟିଭ୍ କଲେ, ତାପରେ ସେକ୍ ଥିଟାର ଡେରିଭେଟିଭ୍ କରିଦେଲେ। ଠିକ୍ ଅଛି। ତାହେଲେ ଏଇ ଟର୍ମଟାର ଟୋଟାଲ୍ ଡେରିଭେଟିଭ୍ ଆମର ଏତିକି ଆସିଗଲା। ତାପରେ ହେଉଛି ମାଇନସ୍, ମାଇନସ୍କୁ ମାଇନସ୍ ରଖିଦେଲେ। ତାପରେ କ'ଣ କରିବା ନା ପିଲାମାନେ, କସ୍ ଏନ୍ ଥିଟା, ତାହେଲେ ଏଠି ବି ସେମିତି ହେବ, ଏନ୍ Cos power n minus one theta into cos theta derivative minus sine theta। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଠିକ୍ ଅଛି। N cos n minus one theta ରହିଲା, ତାପରେ ସାଇନ୍ ଥିଟାକୁ ସାଇନ୍ ଥିଟା ରହିଲା ଏଠି, ଠିକ୍ ଅଛି। ତାହେଲେ ଏଇଟାକୁ ଏମିତି ଫର୍ମକୁ ନେଇ ଆସିଲେ। ଏଠି ବି ସେମିତି କ'ଣ କରିବ ନା ପିଲାମାନେ, ଫାର୍ଷ୍ଟ ଟର୍ମଟା ଯାହା ଥିବ ସେଇଟାକୁ ତୁମକୁ ଟିକେ ଜଷ୍ଟ ଚେଞ୍ଜ କରିଦେବ। ଦେଖ, sec power n minus one, ଏଠି ସେକ୍ ପାୱାର ୱାନ୍ ଅଛି। ତାହେଲେ ଏଠି ଦେଖ, ମାଇନସ୍ ୱାନ୍ ପ୍ଲସ୍ ୱାନ୍ ଏମିତି କ୍ୟାନସଲ୍ କରିଦେଲେ ତ ଆମର ଆସିଗଲା n sec theta to the power n theta tan theta। ଏଇ ଟର୍ମଟା ରହିଲା। ସେକେଣ୍ଡ ଟର୍ମର କ'ଣ କରିବ ଦେଖ, ଏନ୍ ଏଇଟା ଯେଉଁ ଅଛି ପିଲାମାନେ ଦେଖ, କସ୍ ଏନ୍ ଥିଟା ଗୋଟେ କରିଦେବା, ଆଉ ଗୋଟେ କସ୍ ମାଇନସ୍ ୱାନ୍ ଥିଟା ଗୋଟେ କରିଦେବା, ଏଇ ଯେଉଁଟା ରହିଛି। ତ ଏଇଟା କ'ଣ ହେବ ନା ତୁମର କସ୍ ମାଇନସ୍ ୱାନ୍ ଥିଟାଟା ସେଇଟା ମିଶି ଆମର ସାଇନ୍ ତଳକୁ ନେଇ ଆସିବା, ତ କସ୍ ଥିଟା କେବଳ ହେଇଯିବ। କାହିଁକିନା ଦେଖ, ଏକ୍ସ ଇନଭର୍ସ ଯେଉଁଟା ରହୁଛି ସେଇଟା ୱାନ୍ ବାଇ ଏକ୍ସ ରହୁଛି, ସେମିତି କସ୍ ଇନଭର୍ସ ଥିଟା ରହୁଛି। ତାହେଲେ ଏଇଟା ସାଇନ୍ ଥିଟା ତଳକୁ ନେଇ ଆସିବା। ତାହେଲେ ଆମର ଏଠି ହେଇଯିବ ଦେଖ, ଏନ୍ କସ୍ ଏନ୍ ଥିଟା ରହିଯିବ, ତାପରେ ସାଇନ୍ ବାଇ କସ୍ଟା କ'ଣ ହେଇଯିବ? ଟ୍ୟାନ୍ ହେଇଯିବ। ତାହେଲେ ଏଇଠି ତୁମକୁ ବୁଝିବାର ଅଛି, ଆଇଦର ତୁମର କସ୍ ଡିଭାଇଡ଼ କରିବ, କସ୍ ମଲ୍ଟିପ୍ଲାଏ କରିବ ସିମ୍ପଲ୍ ୱେରେ ସେମିତି ଯେମିତି କହିଥିଲି, ନଚେତ୍ କ'ଣ କରିବ ନା ଏଇଟାକୁ ତୁମର କରିଦେବ cos n theta by cos theta, ତାପରେ କ'ଣ କରିବ, ସାଇନ୍ ବାଇ କସ୍ କରିଦେଲେ ଟ୍ୟାନ୍ ଆସିଯିବ। ଯଦି ସେମିତି ନ କରୁଛ ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ଜଷ୍ଟ ଏନ୍ ରହିଲା, cos n minus one theta into sine theta divided by cos theta, ଠିକ୍ ଅଛି। ତାପରେ ଇଣ୍ଟୁ କସ୍ ଥିଟା। ଦେଖ, cos theta cos theta cancel ହେଇଯାଉଛି, ସେଥିପାଇଁ ତୁମର କ'ଣ କରିବ ନା କସ୍ ଥିଟା ଗୋଟେ ଡିଭାଇଡ଼ କରିଦେବ, କସ୍ ଥିଟା ଗୋଟେ ମଲ୍ଟିପ୍ଲାଏ କରିଦେବ। ତାପରେ ଦେଖ, ସାଇନ୍ ବାଇ କସ୍ ଟ୍ୟାନ୍ ହେଇଗଲା। ଏଇ ଯେଉଁ କସ୍ ୱାନ୍ ପାୱାର ଅଛି, ଏଠି ଗୋଟେ ଅଛି କସ୍ର ପାୱାର ମାଇନସ୍ ୱାନ୍, ତ ଏଇଠି କାଟିଦେବ, ଠିକ୍ ଅଛି। ଯେଉଁ ଉପାୟରେ କଲେ ତୁମର ଠିକ୍ ଆସିଯିବ। ତାହେଲେ ତୁମର ଏଇ ଫର୍ମଟି ଫାଇନାଲି ଆସିଗଲା। ତାପରେ କ'ଣ କରିବ ନା ଏନ୍ ଟ୍ୟାନ୍ ଥିଟା କମନ୍ ନେଇଯିବ। କମନ୍ ନେଇଗଲେ ତ ଏଇଟା ଆସିଯିବ। ଯଦି ବି କିଛି ନ କଲ, dy by d theta, similarly ଫାଷ୍ଟଟା ଯେତେବେଳେ କାଢ଼ି ଦେଇଥିବ d x by d theta, ତ ତାପରେ କ'ଣ କରିବ ନା ତୁମେ similarly dy by d theta equal to n tan theta sec power n theta plus cos n theta ଲେଖିଦେବ, ଯଦି 3 ମାର୍କ କିମ୍ବା 4 ମାର୍କର କ୍ୱେଶ୍ଚନ୍ ରହୁଛି। ଯଦି 5 ମାର୍କ ଏବଭ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ dy by d x, dy by d theta କାଢ଼ିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ଏଇଟା ଏତିକି ଆସିଗଲା। ତାପରେ କ'ଣ କରିବା ନା ଆମକୁ ଫାଷ୍ଟ ଯେଉଁ କହିଥିଲି ତୁମକୁ ଚେନ୍ ରୁଲ୍ ୟୁଜ୍ କରିବାକୁ ପଡ଼ିବ। ତ ଏଠି dy by d x କାଢ଼ିବାକୁ ପଡ଼ିବ। ତାହେଲେ କ'ଣ କରିବା ନା dy by d theta into d theta by d x କରିଦେଲେ, ଆମର d x by d theta value କାଢ଼ିଛନ୍ତି କିନ୍ତୁ d theta by d x କାଢ଼ିନାହାନ୍ତି। ତ ଏଇଟା କ'ଣ କରିବା ନା ତୁମର ଦେଖ, ଏକ୍ସର ଭ୍ୟାଲୁ ଅଛି, ତାହେଲେ ତୁମେ କ'ଣ ୱାନ୍ ବାଇ ଏକ୍ସର ଭ୍ୟାଲୁ କାଢ଼ିପାରିବନି? ତ ସେମିତି କଥା ଏଠି ଅଛି ଡି ଏକ୍ସ ବାଇ ଡି ଥିଟାର ଭ୍ୟାଲୁ ଅଛି, ତ ଆମର ଦରକାର ଡି ଥିଟା ବାଇ ଡି ଏକ୍ସର ଭ୍ୟାଲୁ। ତାହେଲେ ଆମେ କ'ଣ କରିବା ନା ୱାନ୍ ବାଇ ଏଟାକୁ କରିଦେବା d theta by d x, ବୁଝି ହେଉଛି? ତାହେଲେ ଏମିତି କରିଦେଲେ ଆସିଯାଉଛି ସେମ୍। ଆମର ଏଠି ଦରକାର କ'ଣ? D theta by d x ଦରକାର। ଦେଖ, ତାହେଲେ ଆମେ କ'ଣ କରିବା ନା one by d x by d theta କରିଦେବା। ଦେଖ, ତାହେଲେ ଆମର ଏଇ ଭ୍ୟାଲୁଟା କେମିତି ପାଇବା? ଯେଉଁ ଡେରିଭେଟିଭଟା ଆମେ ପାଇଛନ୍ତି d x by d theta, ତ ତାହାର କ'ଣ କରିବା ନା ୱାନ୍ ବାଇ କରିଦେଲେ ଆମେ ପାଇଯିବା କ'ଣ? D theta by d x। ତାହେଲେ ଏଇଟାକୁ ଆମେ ଚେନ୍ ରୁଲ୍ ଅନୁସାରେ ମଲ୍ଟିପ୍ଲାଏ କରିଦେଲେ, ତାପରେ ଆମେ ଏଠି କ'ଣ ପାଇବା ନା ଦେଖ, dy by d theta ତା ଭ୍ୟାଲୁଟା ଆମେ ଅଲରେଡ଼ି ପାଇଛନ୍ତି ଯେତିକି, ସେଟାକୁ ଆମକୁ ଲେଖିବାକୁ ପଡ଼ିବ। ତ ଏଇଟା ଲେଖିଦେଲି। ତାପରେ ଏଇଟା ଯେହେତୁ ତୁମର ରହୁଛି one by d x by d theta, ତାହେଲେ ୱାନ୍ ୱାନ୍ ତ ଉପରେ ମଲ୍ଟିପ୍ଲାଏ ହେଇଗଲା, ତଳେ ରହିଲା ଆମର ତାହେଲେ କ'ଣ? D x by d theta value। D x by d theta value କେତେ ପିଲାମାନେ ନା ଦେଖିପାରୁଥିବ, tan theta into sec theta plus cos theta, ଠିକ୍ ଅଛି। ତ ଏଇଟା ତଳେ ରଖିଦେଲେ। ତାପରେ କ'ଣ କରିବ ନା ତୁମ ଟ୍ୟାନ୍ ଟ୍ୟାନ୍ କ୍ୟାନସଲ୍ କରିଦେଲ, ଠିକ୍ ଅଛି। ତାପରେ n sec n theta plus cos n theta by sec theta plus cos theta, ଏଇଟା ହେଇଗଲା। ତାହେଲେ ତୁମର ଏଇଟା ଇକ୍ୱାଲ୍ ଟୁ କେତେ? D y by d x। ତାପରେ ଏପଟର ସ୍କୋୟାର କରିଦିଅ, ଏପଟର ସ୍କୋୟାର କରିଦିଅ। ତାହେଲେ ଏଠି ହେଲା ଏନ୍ ସ୍କୋୟାର, ଏଠି ହେଲା sec n theta plus cos n Theta ହୋଲ୍ର ସ୍କୋୟାର, ତାପରେ ତଳେ ରହିଲା ସେକ୍ ଥିଟା ପ୍ଲସ୍ କସ୍ ଥିଟାର ସ୍କୋୟାର। ତାହେଲେ ଏଇଠୁ ଦେଖିପାରୁଥିବ, ଆମର RHSରେ ଆସିଥିଲା n square into y square plus 4 by x square plus 4ର value ଆସିଥିଲା କେତେ ଦେଖ, n square into sec n theta plus cos n ଥିଟାର square by sec theta plus cos ଥିଟାର square. ଏଇଟା ଥିଲା RHSରେ। ତ LHSରେ ବି ତୁମେ ଏଠି ଦେଖିଦେଲ, କ'ଣ ଆସିଲା ତୁମର ପିଲାମାନେ? ନା ତୁମର ଆସିଗଲା, ଏଇଟା ଆସିଗଲା ତୁମର, ଯେଉଁଟାକି n square sec n theta plus cos n ଥିଟାର whole square divided by sec theta plus cos ଥିଟାର whole square equal to dy by dxର square. ତ ଏଇଟା ଥିଲା ତୁମର LHS। ତାହେଲେ ତୁମର LHS, left hand side, right hand side ଇଏ ସମାନ ଆସିଗଲା। ତାହେଲେ ତୁମର ଦେଖ, କ୍ୱେଶ୍ଚନକୁ ଦେଖ, ଯାହା ବି ପ୍ରୁଭ୍ କରିବାକୁ ତୁମର ଦେଇଥିଲା, ତ ସେଇଟା ଅଲରେଡ଼ି ତୁମେ ପାଇଗଲ। ତ ଏଠି ଗିଭିନ୍ ଥିଲା ଏକ୍ସ ୱାଇ, ତ ପ୍ରୁଭ୍ କରିବାକୁ ଦେଇଥିଲା dy by dxର square equal to n square into y square plus 4 by x square plus 4। ତ ଏଇଟା ଖୁବ୍ ସହଜରେ ବୁଝିପାରିଥିବ, ଯେଉଁଟାକି କହି ରଖିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।